ଜିକେଏସ୍ ଯୋଜନାରେ ଆସିଥିବା ସହାୟତା ରାଶିରେ ହେଲା ଗ୍ରାମ ସଫେଇ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ଗ୍ରାମରେ ଆଜି କିଛି ଗ୍ରାମବାସୀ ତଥା ଦିନ ମଜୁରିଆଙ୍କ ସାହାଯ୍ୟରେ ପାଣି ନିଷ୍କାସନ ନାଳ ସହିତ ବଟେଶ୍ୱର ମନ୍ଦିରର ଆଖପାଖରେ ସଫେଇ କାର୍ଯ୍ୟକ୍ରମ ହେଉଥିବାର ଦେଖିବାକୁ ମିଳିଛି। ଅନେକ ଗ୍ରାମ ଏବେ ବି ଅଳିଆ ହୋଇ ପଡ଼ି ରହିଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଅଞ୍ଚଳ ପାଇଁ ଉଦାହରଣ ଏବଂ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଗ୍ରାମର ୱାର୍ଡ ସଭ୍ୟା ଦମୟନ୍ତୀ ସାମଲଙ୍କ ଅନୁରୋଧ କ୍ରମେ ହେମନ୍ତ ସାମଲଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆସନ୍ତୁ ଶୁଣିବା ସେ କଣ ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେମନ୍ତ କୁମାର ସାମଲ ଆଉ ୱାର୍ଡ଼ ମେମ୍ବର ହେଉଛନ୍ତି ଦମୟନ୍ତୀ ସେଠୀ। ତାଙ୍କରି ନିର୍ଦ୍ଦେଶ ଅନୁସାରେ ଅଙ୍ଗନବାଡ଼ିର ଜିକେଏସ୍ ପଇସା ଆଣି ଆମେ ନାଳ ସଫା କାର୍ଯ୍ୟକ୍ରମ କରୁଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।